ତାପମାତ୍ରାର ବୃଦ୍ଧି ଫଳରେ କ'ଣ ହୁଏ? ଯଦି ଆମେ କୌଣସି ପଦାର୍ଥକୁ ଗରମ କରିବା, ତାହେଲେ ତାର ତାପମାତ୍ରା ବୃଦ୍ଧି ପାଇବ। ମାନେ ତାପର ମାତ୍ରା, ମାନେ କେତେ ତାପ ଦଉଛନ୍ତି, ଯେତିକି ନେଇ ନେଇ ଯାଉଛି, ତାହେଲେ ସେ ତାକୁ କ'ଣ କୁହାଯିବ? ତାପର ମାତ୍ରା ସେତିକି ସେ ବଢି ବଢି ଗଲା ବୋଲି କୁହାଯିବ। ମାନେ ତାପର ଶକ୍ତିର ପରିମାଣଟା ବଢି ବଢି ଗଲା। ତାହେଲେ ସେ କହୁଛି, ତାପର ଶକ୍ତି ପରିମାଣ ବଢି ବଢି ଗଲେ କ'ଣ ହବ? ଆମେ ଗୋଟେ କଥା ଜାଣିଛନ୍ତି ଯେ କଠିନ ପଦାର୍ଥର ଥିବା କଣିକା ଗୁଡ଼ିକର ଗତିଜ ଶକ୍ତି କମ, ତାପରେ ତରଳ ପଦାର୍ଥରେ ତାଠୁ ଟିକେ ଅଧିକ ଗତି ଶକ୍ତି, ଗ୍ୟାସୀୟ ପଦାର୍ଥରେ କଣିକା ଗୁଡ଼ିକର ସର୍ବାଧିକ ଗତି ଶକ୍ତି। ତାହେଲେ ଆଉ ଗୋଟେ ପଏଣ୍ଟ ପଢିଛନ୍ତି ଯେ ତାପ ଶକ୍ତି ବୃଦ୍ଧି ଫଳରେ କ'ଣ ହୁଏ? ସେ କହୁଛି କଣିକା ଗୁଡ଼ିକର ଗତୀୟ ଶକ୍ତି ବୃଦ୍ଧି ପାଏ। ତାହେଲେ କଠିନ ପଦାର୍ଥ ଅଛି, କଠିନ ପଦାର୍ଥର କଣିକା ଅଛନ୍ତି, ତାକୁ ଆମେ ଗରମ କଲେ, ଗରମ କରିବା ଫଳରେ ତାର କଣିକାର ଗତୀୟ ଶକ୍ତି ବୃଦ୍ଧି ପାଇଲା। ଗତୀୟ ଶକ୍ତି ବୃଦ୍ଧି ପାଇଲା ଫଳରେ ସେ କ'ଣ ହେଇବ? କଠିନରୁ ସେ କ'ଣ ହେଇଯିବ? ତରଳ ଧର୍ମ ଦେଖେଇବ। ତାହେଲେ ତରଳର ଧର୍ମ ଦେଖେଇବା ସେ କ'ଣ ହେଇଗଲା? ତରଳ ପଦାର୍ଥରେ ପରିଣତ ହେଇଗଲା। ତାପରେ କ'ଣ କହୁଛି? ଯେତେବେଳେ ତରଳ ପଦାର୍ଥ ଅଛି, ତାର ଅପେକ୍ଷା ଫଳର କଣିକା ଗୁଡ଼ିକର ଅପେକ୍ଷାକୃତ କଠିନ ଅପେକ୍ଷା ତାର ଗତି ଶକ୍ତି ଆଉ ଟିକେ ଅଧିକ। ସେଥିରେ ପୁଣି ଆହୁରି ଅଧିକ ତାପ ଶକ୍ତି ଦେବା ଫଳରେ ପୁଣି ଅଧିକ ଗତି ଶକ୍ତି ବୃଦ୍ଧି ପାଇବ କଣିକା ଗୁଡ଼ିକର। ଅଧିକ ଗତି ଶକ୍ତି ହେବା ଫଳରେ କଣିକା ଗୁଡ଼ିକ ସେ ଗ୍ୟାସୀୟର କଣିକାର ଧର୍ମ ସହିତ ସମାନ ହେଇଯିବ। ତେଣୁ ସେ କୋଉଥିରେ ପରିଣତ ହେଇଯିବ? ଗ୍ୟାସରେ ପରିଣତ ହେଇଯିବ। ତାହେଲେ ଆମେ କ'ଣ ଜାଣିଲେ? ତାପ ଶକ୍ତି ଦେବା ଫଳରେ କଠିନଟା ତରଳ ପଦାର୍ଥରେ ପରିଣତ ହବ। ପୁଣି ତରଳ ପଦାର୍ଥ ଯଦି ଆହୁରି ଆମେ ଅଧିକ ତାପ ଶକ୍ତି ଦେବା, ତାହେଲେ ସେ ଗ୍ୟାସୀୟ ପଦାର୍ଥରେ ପରିଣତ ହବ। ବୁଝିଲା? ତାହେଲେ ସମସ୍ତଙ୍କର ପ୍ରଥମ ପଏଣ୍ଟ ବୁଝେଇଥିବ ଯେ ତାପ ଶକ୍ତିର ବୃଦ୍ଧି ଫଳରେ କଠିନ ତରଳରେ ପରିଣତ ହୁଏ ଏବଂ ତରଳ ପଦାର୍ଥ ଗ୍ୟାସୀୟରେ ମଧ୍ୟ ପରିଣତ ହେଇଥାଏ। ସେ କହୁଛି, ଆମେ ବାୟୁମଣ୍ଡଳରେ ରଖିବା ଗୋଟେ ପଦାର୍ଥକୁ, ତାକୁ କ'ଣ କରିବା? ତାକୁ ତାପ ଦେବା। ସେ କହୁଛି, ଯେଉଁ ତାପମାତ୍ରାରେ କଠିନ ବାୟୁମଣ୍ଡଳୀୟ ଚାପରେ ତରଳି ଏକ ତରଳ ପଦାର୍ଥରେ ପରିଣତ ହୁଏ, ତାହାକୁ କଠିନ ପଦାର୍ଥର ଗଳନାଙ୍କ କୁହାଯାଏ। ଆଇସ୍କ୍ରିମ ଖାଉଛନ୍ତି, ବାୟୁମଣ୍ଡଳରେ ଆଇସ୍କ୍ରିମ ଖାଉଛନ୍ତି, ବୁଝିଲା? ତାହେଲେ ଯୋଉ ବାହାରେ ଗୋଟେ ଆଇସ୍କ୍ରିମ ଖାଉଛନ୍ତି, ଆଇସ୍କ୍ରିମ କ'ଣ କହୁଛି? ଖାଇଲା ପରେ ଦେଖେ ଯେ ଧୀରେ ଧୀରେ ସେ ତରଳି ଯାଉଛି। କ'ଣ ହଉଛି? ତରଳି ଯାଉଛି। ତାହେଲେ ଆଇସ୍କ୍ରିମଟା କଠିନ ଅଛି, ନିର୍ଦ୍ଦିଷ୍ଟ ଆକାର ଆକୃତି ଅଛି, ତାହେଲେ ସେ ତରଳି ଯାଉଛି। ତରଳି ଗଲେ କ'ଣ? ତରଳ ପଦାର୍ଥରେ ପରିଣତ ହେଇଯାଉଛି। ତାହେଲେ ସେ କହୁଛି, ଯୋଉ ତାପମାତ୍ରାରେ ସେ ତରଳିଲା, ଯୋଉ ତାପମାତ୍ରାରେ ସେ କ'ଣ କଲା? ତରଳିଲା, ସେଇ ତାପମାତ୍ରାଟାକୁ କ'ଣ ବୋଲି କହିବା? ସେଇ ପଦାର୍ଥର ଗଳନାଙ୍କ ବୋଲି କହିବା। କ'ଣ ବୋଲି କହିବା? ସେଇ ପଦାର୍ଥର ଗଳନାଙ୍କ ବୋଲି କହିବା। ସେ କହୁଛି, ଯେଉଁ ତାପମାତ୍ରାରେ ବା ଯେଉଁ ବାୟୁମଣ୍ଡଳୀୟ, ପ୍ରଥମ କହୁଛି ବାୟୁମଣ୍ଡଳ ଯୋଉ ଚାପଟା ଅଛି, ମାନେ ଆମେ ତାକୁ ଅଧିକ ଚାପ, ମାନେ କିଛି ଚାପ ପ୍ରୟୋଗ କରି ନାହାନ୍ତି। ସେ କହୁଛି ବାୟୁମଣ୍ଡଳୀୟ ଚାପରେ ଏବଂ ଯେଉଁ ତାପମାତ୍ରାରେ କଠିନ ପଦାର୍ଥଟା ତରଳ ପଦାର୍ଥରେ ପରିଣତ ହୁଏ ବା ତରଳି ଯାଏ, ତାକୁ କୁହାଯାଏ ତରଳନ ବା କଣ କୁହାଯାଏ? ସେ କହୁଛି, ଯେଉଁ ତାପମାତ୍ରାରେ କଠିନ ପଦାର୍ଥ ବାୟୁମଣ୍ଡଳ ଚାପରେ ତରଳି ଏକ ତରଳ ପଦାର୍ଥରେ ପରିଣତ ହୁଏ, ତାହାକୁ ସେଇ ପଦାର୍ଥର ଗଳନାଙ୍କ କୁହାଯାଏ। କଣ କୁହାଯାଏ? ସେଇ ପଦାର୍ଥର ଗଳନାଙ୍କ ବୋଲି କୁହାଯାଏ। ଯୋଉ ପ୍ରକ୍ରିୟାରେ ତରଳି ଗଲା, ତାକୁ କହିବା କଣ? ସେଇ ପ୍ରକ୍ରିୟାଟାକୁ କହିବା ତରଳନ ବା ବିଗଳନ। ସେଇ ପ୍ରକ୍ରିୟାଟାକୁ କଣ କହିବା? ତରଳନ ପ୍ରକ୍ରିୟା ବା ବିଗଳନ ପ୍ରକ୍ରିୟା ବୋଲି କହିବା। ଗୋଟେ ଉଦାହରଣ ଦେବା। ମନେକର ତମେ ଏଠୁ ଅନୁଗୁଳ ଯିବା ପାଇଁ ଚାହୁଁଛ, ତାହେଲେ ତମେ କୋଉ କୋଉ ଉପାୟରେ ଯାଇପାରିବ? ତମେ ଉଡ଼ି ଉଡ଼ି ଯାଇପାରିବ, ତମେ ଚାଲି ଚାଲି ଯାଇପାରିବ, ଯଦି ପାଣି ଥାନ୍ତା ପାଣିରେ ଭାସି ଭାସି ମଧ୍ୟ ଯାଇପାରିଥାନ୍ତ। ତାହେଲେ କୋଉ ପ୍ରକ୍ରିୟାରେ ଗଲ? ଉଡ଼ାଜାହାଜରେ ଗଲ, ସଡ଼କରେ ଗଲ, ତାହେଲେ ପ୍ରକ୍ରିୟା ହଉଛି ଆକାଶରେ ଗଲ କି ସ୍ଥଳପଥରେ ଗଲ କି ଜଳପଥରେ ଗଲ, ଏମିତି ପ୍ରକ୍ରିୟା ଯୋଉ ପ୍ରକ୍ରିୟାରେ ଯାଇଛ, ସେଇଭଳିଆ ସେ କୋଉ ପ୍ରକ୍ରିୟାରେ, ଯୋଉ ପ୍ରକ୍ରିୟାରେ ସେ କଣ କହୁଛି, ତାପ ପାଇବା ଫଳରେ ଯୋଉ ପ୍ରକ୍ରିୟାରେ କଣ ହଉଛି? ତରଳ ହଉଛି, ତାହେଲେ ତରଳ ପ୍ରକ୍ରିୟାଟା କଣ କୁହାଯାଏ? ସେ କହୁଛି ଅବସ୍ଥାରେ ପରିବର୍ତ୍ତନ ଯୋଉ ହଉଛି, ତରଳ ପ୍ରକ୍ରିୟାଟା କୁହାଯିବ ତରଳନ ବା ବିଗଳନ ବୋଲି କୁହାଯିବ ବୋଲି କହୁଛି। ବୁଝିଲା? ସେ କହୁଛି ଯୋଉ ପ୍ରକ୍ରିୟାରେ ତରଳିବ, ସେଇ ପ୍ରକ୍ରିୟାର ନାଁ ହବ ତରଳନ ବା ବିଗଳନ ବୋଲି କୁହାଯିବ। ତାହେଲେ ସମସ୍ତେ ଜାଣିଛ ଯେ ଗୋଟେ ଆଇସ୍କ୍ରିମ ଅଛି, ଆଇସ୍କ୍ରିମଟା କଣ ଅଛି? ବରଫ ଅଛି। ବରଫଟା କଣ ହଉଛି? ତରଳ ହଉଛି। ବରଫଟା କଣ ହଉଛି? କିଛି ସମୟ ପରେ ବାୟୁମଣ୍ଡଳ ରଖିଦେଲେ ସେ ତରଳି ଯାଉଛି। ସେ କହୁଛି ଯୋଉ ତାପମାତ୍ରାରେ ତରଳିବ, ସେଇ ତାପମାତ୍ରାଟାକୁ କଣ କହିବା? ସେ କହୁଛି ଗଳନାଙ୍କ ବୋଲି କହିବା। କିନ୍ତୁ ତରଳିବା ପ୍ରକ୍ରିୟାଟାକୁ କଣ ବୋଲି କହିବା? ତରଳିବା ପ୍ରକ୍ରିୟାଟାକୁ ବିଗଳନ ବୋଲି କହିବା। କଣ ବୋଲି କହିବା? ବିଗଳନ ବା ତରଳନ ବୋଲି କହିବା। ବୁଝିଲା ସମସ୍ତଙ୍କର? ତାହେଲେ ଆମେ ଗୋଟେ କଣ କରିବା? ଆଉ ଗୋଟେ ପରୀକ୍ଷା କରିବା। କଣ ପରୀକ୍ଷା କରିବା? ଗୋଟେ ବିକର ଆଣିବା, ବିକରରେ କିଛି ବରଫ ରଖିବା। ବରଫକୁ କଣ କରିବା? ତଳେ ଗୋଟେ ବର୍ଣ୍ଣର ଲଗେଇବା, ଉପରେ ଗୋଟେ ଥର୍ମୋମିଟର ଦେବା। ସେ ବିକର ଭିତରେ ଗୋଟେ କଣ କରିବା? ଥର୍ମୋମିଟର ପୁରେଇବା ଆଉ ବରଫ କିଛି ରଖିବା, ତଳୁ ତାପ ଦେବା। ତାପ ଦେବା ଫଳରେ କଣ ହବ? ସେ ଯୋଉ ଦେଖିବ ଆମର ଯୋଉ ଥର୍ମୋମିଟର ଅଛି, ଥର୍ମୋମିଟରରେ ଗୋଟେ ଦେଖିବ ରିଡିଂ ଥିବ, ମାନେ ଗୋଟେ ସଂଖ୍ୟା ଆସୁଥିବ। ଡିଜିଟାଲ ଥର୍ମୋମିଟର ନେଲେ ସେ ସବୁ ସଂଖ୍ୟାରେ ଆସିବ।
ବୁଝିଲା? ତମେ ଯଦି ନର୍ମାଲ ଯୋଉ ଆମର ଅଛି ନର୍ମାଲ ଥର୍ମୋମିଟର ପାରଦ ବାଲା, ସେ ଗୋଟେ ସେଥିରେ ସବୁ ପାରଦର ଉଚ୍ଚତା ଦେଖାଯିବ। ତମେ ତେଣୁ ଗୋଟେ ଡିଜିଟାଲ ଥର୍ମୋମିଟର ନେଇକିନା ଦେଖିବ, ଚେକ୍ କରିବ ଯେ ଯୋଉ ତାପମାତ୍ରାରେ ତମେ ତାପମାତ୍ରା ବଢେଇ ଚାଲ, ବରଫର ତାପମାତ୍ରା ମନେକର -2 ଡିଗ୍ରୀ କି -3 ଡିଗ୍ରୀ ଟେମ୍ପରେଚର ଅଛି, ତାହେଲେ -3 ଡିଗ୍ରୀ ସେଲସିୟସ ଅଛି ମନେକର। ତାହେଲେ ଦେଖିଲ ଯେ କିଛି ସମୟ ପରେ କଣ ହବ? ବଢି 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 ତାପମାତ୍ରା କଣ ହେଇଗଲା? ଶୂନ ହେଇଗଲା। ଯୋଉ ତାପମାତ୍ରା ପାଇବା ଫଳରେ ବରଫର ତାପମାତ୍ରା କେତେ ହେଇଗଲା? ବରଫ ତାପମାତ୍ରା ଶୂନ ହେଇଗଲା। ଶୂନ ହବା ଫଳରେ କଣ ହେଲା? ବରଫ ତରଳିବା ଆରମ୍ଭ ହେଲା। ବୁଝିଲା? ଶୂନ ପରେ ଦେଖିବ ଯେ ବରଫ, ବଡ ବରଫଟା ଅଛି, ଶୂନ ପରେ ଦେଖିବ ଯୋଉ ପାଣି ସାଇଡରେ ଅଛି, ପାଣି ଯଦି ତମେ ବୁଡେଇଥିବ ଥର୍ମୋମିଟରକୁ, ତାହେଲେ ଥର୍ମୋମିଟର ସେଇ ଶୂନରେ ଥିବ, କିନ୍ତୁ ସେ ବରଫଟା ତରଳୁଥିବ। ବରଫଟା କଣ ହଉଥିବ? ତରଳୁଥିବ। ଯୋଉ ତାପ ଶକ୍ତି ପାଉଛି, ତାପ ଶକ୍ତି ଯୋଉ ପାଉଛି, ସେ ଶୂନଟା 1, 2, 3, 4 ହବନି। କୋଉ ପର୍ଯ୍ୟନ୍ତ ହବନି? ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବରଫଟା ତରଳିକି ପାଣିରେ ପରିବର୍ତ୍ତନ ହେଇନି, ସେ ପର୍ଯ୍ୟନ୍ତ ତାପମାତ୍ରାଟା କୋଉଥିରେ, ସେ ଯୋଉ ଆମ ଥର୍ମୋମିଟର ତାପମାତ୍ରା ଶୂନରୁ ଅଧିକା ହବ ନାହିଁ। ଦେଖିବ ଯେତେବେଳେ ସବୁ ଯାକ ବରଫ ଦେଖିବ, ବରଫଟା ଉଭେଇଗଲା, ସବୁ ପାଣିରେ ପରିଣତ ହେଇଗଲା, ଦେଖିବ ତାପମାତ୍ରା ଶୂନ ଅଛି। ତାପରେ କିଛି ସମୟ ପରେ ଦେଖିବ ଧୀରେ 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 ତାପମାତ୍ରା କଣ ହବ? ବଢି ବଢି 1, 2, 3, 4, 5 ଏମିତି ବଢି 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 ଚାଲିବ। ତାପରେ କଣ କରିବା? ତାପମାତ୍ରା ଆମେ ବଢେଇ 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 ଚାଲିଲା ପରେ ପାଖାପାଖି ଯେତେବେଳେ ଆମେ ଦେଖିବା 80, 90 ହବ, ଦେଖିବ ସେଥିରୁ ଟିକେ ଟିକେ କଣ ହବ? ତାପମାତ୍ରା ସେଇ ବରଫ ଭିତରେ ଥିବ, ବରଫ ଯୋଉ ବରଫ ଜଳ ଯୋଉ ପାଇଛ, ପାଣି ପାଇଛ, ସେ ପାଣି ଭିତରେ କଣ ଥିବ? ଥର୍ମୋମିଟର ଥିବ। ତାପରେ ତମେ ତଳ ଆଡୁ କଣ କରୁଛ? ତାପ ଶକ୍ତି ଦେଇ ଦେଇ ଚାଲିଛ। ତାପରେ କିଛି ସମୟ ପରେ ଦେଖାଯିବ ଯେ ସେଥିରୁ କିଛି ବାଷ୍ପ ଆକାରରେ ବାହାରକୁ ବାହାରି ଯାଉଛି, ଜଳ ସବୁ ବାହାରକୁ ବାହାରି ଯାଉଛି। ତାହେଲେ ତାପମାତ୍ରା ଦେଖିବା ପାଖାପାଖି ଦେଖିବା ତାହେଲେ 90 ହବ, ସେଠୁ 90, 80, 80, 80, 90 ହବ, ସେ ସମୟରେ କିଛି କିଛି ବାହାରି ଯିବ। କିନ୍ତୁ ତାହେଲେ 100 ପାଖାପାଖି ହବ, ଦେଖିବ ଯେ ସେଥିରୁ ପାଣି ଜୋରରେ ଫୁଟିବା ଆରମ୍ଭ କରିବ ଆଉ ଅତ୍ୟଧିକ ଜଳୀୟ ବାଷ୍ପ ବାହାରକୁ ବାହାରିବା ଆରମ୍ଭ କରିବ। ତାହେଲେ ସେଇ ତାପରେ ଦେଖିବ ତମେ ଯେତେବେଳେ ଟେମ୍ପରେଚର ଦେଖୁଥିବ ଯେ ସେଇ 100 100 ହିଁ ଥିବ, ତାଠୁ ଅଧିକା ବଢିବ ନାହିଁ। ଯେତେବେଳେ ସବୁ ଯାକ ମାନେ ଧୀରେ ଧୀରେ ଯେତେ ତମେ ଯେତେ ବି ତାପମାତ୍ରା ଦବ, ସବୁ ଯାକ କେତେ ଥିବ? ସେଇ 100 ଥିବ, ଆଉ ଆଗକୁ ଯାଉ ନଥିବ। ବୁଝିଲା? ତାହେଲେ ଆମେ କଣ ଜାଣିଲେ ଯେ ଯଦି କଠିନ ଅଛି ତରଳୁଛି, କଠିନ ପଦାର୍ଥର କଣ କହୁଛି, ଯୋଉ ତାପମାତ୍ରାରେ ତରଳୁଛି, ଶୂନରେ ତରଳିଲା, ଶୂନରେ ତରଳିବା ଆରମ୍ଭ କଲା। ତାପରେ ଯୋଉ ଅତ୍ୟଧିକ ତାପମାତ୍ରା ଦେଲେ, ସେଇ ତାପମାତ୍ରାଟା ସେଇ ପଦାର୍ଥର ତାପ ଶକ୍ତିକୁ ଆଉ ବୃଦ୍ଧି କରିପାରୁ ନାହିଁ। ସେ କୋଉଠି ଖର୍ଚ୍ଚ ହଉଛି? ସେଇ ଯୋଉ ତାପମାତ୍ରାଟା ଆମେ ଦଉଛି କୋଉଠି ଖର୍ଚ୍ଚ ହଉଛି? ସେ ତରଳିବାରେ ଖର୍ଚ୍ଚ ହଉଛି। କୋଉଠି ଖର୍ଚ୍ଚ ହଉଛି? ତରଳିବାରେ ଖର୍ଚ୍ଚ ହଉଛି, ବା କଠିନରୁ ତରଳ ହବାରେ ବା ପରିବର୍ତ୍ତନ ହବାରେ, ରୂପାନ୍ତରଣ ହବାରେ ଖର୍ଚ୍ଚ ହଉଛି। ବୁଝିଲା? ତାହେଲେ ସେ କଣ କହୁଛି? ତାହେଲେ ଦେଖ, ସେ କହୁଛି, ଏଠି ପଏଣ୍ଟ ଲେଖା ହେଇଛି ଯେ ପଦାର୍ଥ କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ପରିବର୍ତ୍ତନ ହେଉଥିବା ପ୍ରକ୍ରିୟା ଅର୍ଥାତ୍ ତରଳିବା ପ୍ରକ୍ରିୟାକୁ କଣ କୁହାଯାଏ? ବିଗଳନ ପ୍ରକ୍ରିୟା ବା ତରଳନ ପ୍ରକ୍ରିୟା କୁହାଯାଏ। ତା ପର ପଏଣ୍ଟ ହଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କଣ? ଯେତେବେଳେ ତାପ ପ୍ରଦାନ ଯୋଗୁଁ କୌଣସି ପଦାର୍ଥ ତରଳିବାକୁ ଆରମ୍ଭ କରେ, ତାପ ଦେଲେ ପଦାର୍ଥ ଯେତେବେଳେ ତରଳିବାକୁ ଆରମ୍ଭ କରେ, ସେତେବେଳେ ତାହାର ତାପମାତ୍ରା ଅପରିବର୍ତ୍ତିତ ରୁହେ। ଯଦି ତରଳିବା ଆରମ୍ଭ କରୁଥାଏ, ତାପମାତ୍ରାଟା ଅପରିବର୍ତ୍ତିତ ରହେ। ତାହେଲେ ସେ କହୁଛି ଆମେ ଦେଉଥିବା ତାପ ଶକ୍ତିଟା, ଆମେ ଦେଉଥିବା ପଦାର୍ଥର, ଆମେ ଦଉଥିବା ତାପ ଶକ୍ତିଟା ପଦାର୍ଥର ଅବସ୍ଥାରେ ରୂପାନ୍ତରଣ, ପଦାର୍ଥର ଅବସ୍ଥାର ରୂପାନ୍ତରଣ, ପଦାର୍ଥର ଅବସ୍ଥାର ରୂପାନ୍ତରଣରେ ବ୍ୟବହୃତ ହୁଏ। ତାହେଲେ ମାନେ କଠିନଟାକୁ ତରଳ କରିବା ପାଇଁ ସେ ତାପ ଶକ୍ତିଟା ଖର୍ଚ୍ଚ ହୁଏ। ବୁଝିଲା ତାହେଲେ ସମସ୍ତଙ୍କର? ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କଣ କହୁଛି? ସେ କହୁଛି ଯେ କଣ ପଏଣ୍ଟ କଣ କହୁଛି? ଗୁପ୍ତ ତାପ। ଏବେ କଣ ନୂଆ ଶବ୍ଦ ଆସିଲା? କଣ? ଗୁପ୍ତ ତାପ। ତାହେଲେ ଗୁପ୍ତ ତାପ କାହାକୁ କହିବା? ସେ କହୁଛି 1 କେଜି କଠିନ ପଦାର୍ଥକୁ, କଣ କହୁଛି? 1 କେଜି କଠିନ ପଦାର୍ଥକୁ ତାର ଗଳନାଙ୍କ ତାପମାତ୍ରାରେ, ମନେକର ବରଫ କେଜି ନେଲେ, ତାହେଲେ 0 ଡିଗ୍ରୀ ସେଲସିୟସ ତାପମାତ୍ରାରେ, ସେ କହୁଛି 1 କେଜି କଠିନ ପଦାର୍ଥକୁ ତାର ଗଳନାଙ୍କ ତାପମାତ୍ରାରେ ତରଳରେ ପରିଣତ କରିବାକୁ, ତରଳିବା ପାଇଁ ଯେତିକି ପରିମାଣର ତାପ ଶକ୍ତି ଆବଶ୍ୟକ ହୁଏ, ତାହେଲେ 0 ଡିଗ୍ରୀରେ ଥିବ ବରଫ, ତାକୁ ତରଳିବା ପାଇଁ ଯୋଉ ଶକ୍ତି ତମେ ଦଉଥିବ, ଯୋଉ କିଛି ସମୟ ପର୍ଯ୍ୟନ୍ତ ତାପ ଶକ୍ତି ଦଉଥିବ, ଟୋଟାଲ ତାକୁ ତରଳିବା ପାଇଁ ସେଇ ପରିମାଣର ଶକ୍ତିକୁ କଣ ବୋଲି କୁହାଯିବ ବା ସେଇ ତାପ ଶକ୍ତିର ପରିମାଣଟାକୁ କଣ ବୋଲି କୁହାଯିବ? ଗୁପ୍ତ ତାପ ବୋଲି କୁହାଯିବ। ତାହେଲେ ଗୁପ୍ତ ତାପଟା କଣ, କୋଉଥିରେ ବ୍ୟବହୃତ ହୁଏ? ଗୁପ୍ତ ତାପଟା ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ କରିବାରେ ବ୍ୟବହୃତ ହୁଏ। ତାହେଲେ ଗୁପ୍ତ ତାପ ପଦାର୍ଥର ତାପମାତ୍ରା ବୃଦ୍ଧି କରେ ନାହିଁ, ସେ କଣ କରିଥାଏ? ପଦାର୍ଥର ଅବସ୍ଥାକୁ ପରିବର୍ତ୍ତନ କରିଥାଏ। ଯେଉଁ ତାପ ଶକ୍ତି ପଦାର୍ଥର ଅବସ୍ଥାକୁ ପରିବର୍ତ୍ତନ କରିଥାଏ, ତାହାକୁ ଗୁପ୍ତ ତାପ ବୋଲି କୁହାଯାଏ। ବା ଯେଉଁ ତାପ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ କରିଥାଏ, ତାକୁ କଣ କୁହାଯାଏ? ଗୁପ୍ତ ତାପ ବୋଲି କୁହାଯାଏ।
ତାହେଲେ ଆମେ ଦେଖିଲେ କଣ ଯେ କଠିନ ପଦାର୍ଥଟା ତରଳ ପଦାର୍ଥରେ ପରିଣତ ହେଲା। ଏବେ କଣ ଦେଖିବା? ଗ୍ୟାସୀୟ ପଦାର୍ଥଟା, ସରି, ତରଳ ପଦାର୍ଥଟା ଗ୍ୟାସୀୟ ପଦାର୍ଥରେ ପରିଣତ ହବ। ପ୍ରଥମ କଥା ହେଲା, ଯେତେବେଳେ ଆମେ କଠିନ ପଦାର୍ଥଟା ତରଳ ପଦାର୍ଥରେ ପରିଣତ ହେଲା ଦେଖିଥିଲେ, ଉଦାହରଣ ନେଇଥିଲେ କଣ ଯେ ଗୋଟେ ବରଫ ଖଣ୍ଡ ନେଇଥିଲେ, ବରଫ ଖଣ୍ଡଟା ତରଳିକି ଜଳରେ ପରିଣତ ହେଇଯାଉଥିଲା। ତାହେଲେ ମତେ କହିଲ, ଗୋଟେ ବରଫ ଖଣ୍ଡ ଅଛି, ତାକୁ ନେଇନା ସାଙ୍ଗେ ସାଙ୍ଗେ ରଖିଦେଲି, ଗୋଟେ ଜିନିଷ ରଖିଦେଲି, କଣ ସାଙ୍ଗେ ସାଙ୍ଗେ ସେ ତରଳି ଯାଏ? ନାହିଁ, କିଛି ସମୟ ଗଲା ପରେ ସେ ତରଳି ଯାଏ। ବୁଝିଲା? ତାହେଲେ ସେଇଭଳିଆ ଯେ କିଛି ତାକୁ ସେ କଣ କରିବ, ପ୍ରଥମେ ତାର କିଛି ତାପମାତ୍ରା ଥିବ, ସେ ଧୀରେ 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 ତାପମାତ୍ରାଟା କଣ କରିବ, ବଢି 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 ଶୂନ ହବ। ଶୂନ ହବା ମାତ୍ରେ ହିଁ ସେ ତରଳିବା ଆରମ୍ଭ କରିବ। ସେଇଭଳିଆ ସେ କହୁଛି ଯେଉଁ ତାପମାତ୍ରାରେ ବାୟୁମଣ୍ଡଳ ଚାପ ଯାହା ଥିବ ତାହା, ସେ କହୁଛି ଯେଉଁ ବାୟୁମଣ୍ଡଳୀୟ ଚାପରେ ଯେଉଁ ତାପମାତ୍ରାରେ, ବାୟୁମଣ୍ଡଳୀୟ ଚାପରେ ଯେଉଁ ତାପମାତ୍ରାରେ ତରଳ ପଦାର୍ଥଟା ଗ୍ୟାସୀୟ ପଦାର୍ଥରେ ପରିବର୍ତ୍ତନ ହୁଏ, ତରଳ ପଦାର୍ଥଟା ଗ୍ୟାସୀୟ ପଦାର୍ଥରେ ପରିବର୍ତ୍ତନ ହୁଏ, ସେହି ତାପମାତ୍ରାକୁ ସ୍ଫୁଟନାଙ୍କ ତାପମାତ୍ରା ବୋଲି କୁହାଯାଏ। କଣ କୁହାଯାଏ? ସେହି ତାପମାତ୍ରାକୁ କଣ ବୋଲି କୁହାଯାଏ? ସ୍ଫୁଟନାଙ୍କ ତାପମାତ୍ରା କୁହାଯାଏ। ବୁଝିଲା? ଲେଖା ହେଇଛି, ଯେଉଁ ତାପମାତ୍ରାରେ ଏକ ତରଳ ବାୟୁମଣ୍ଡଳୀୟ ଚାପରେ ଫୁଟିବା ଆରମ୍ଭ କରେ, ତାହାକୁ ସେଇ ତରଳର କଣ କୁହାଯାଏ? ସ୍ଫୁଟନାଙ୍କ ବୋଲି କୁହାଯାଏ। ବୁଝିଲା? ତାହେଲେ ମନେ ରଖିଥାଅ, ତରଳ ପଦାର୍ଥ ଯେଉଁ ପ୍ରକ୍ରିୟାରେ ଗ୍ୟାସୀୟ ପଦାର୍ଥରେ ପରିଣତ ହୁଏ, ସେଇ ପ୍ରକ୍ରିୟାକୁ ବାଷ୍ପୀକରଣ। ଆମେ ବାଷ୍ପ କରିଦେଲେ, ତେଣୁ ସେଇ ପ୍ରକ୍ରିୟାର ନାଁ ହେଇଗଲା ବାଷ୍ପୀକରଣ ପ୍ରକ୍ରିୟା। କଠିନଟା ତରଳ ହେଲେ ତା ନାଁ କଣ କହୁଥିଲା? ତରଳିଗଲା, ତରଳନ ପ୍ରକ୍ରିୟା। ଗ୍ୟାସରେ ପରିଣତ ହେଇଗଲା, ବାଷ୍ପରେ ପରିଣତ ହେଇଗଲା, ତାକୁ କଣ କହିବା? ବାଷ୍ପୀକରଣ ପ୍ରକ୍ରିୟା। କଣ କହିବା? ବାଷ୍ପୀକରଣ ପ୍ରକ୍ରିୟା। ବୁଝିଲା? ତାହେଲେ ବାଷ୍ପୀକରଣ ପ୍ରକ୍ରିୟା ସମସ୍ତେ ଆମେ ବୁଝିପାରିଲେ। ତାପରେ ଆଗକୁ ଯିବା। ସେ କଣ କହୁଛି ଯେ ଆମର 1 କେଜି ବରଫଟା ଜଳରେ ପରିଣତ ହେବା ପାଇଁ ଯୋଉ ତାପମାତ୍ରା ଦରକାର, ତାକୁ କଣ କୁହାଯାଉଥିଲା? ସେ କହୁଥିଲା ଯେ ସେଠି କୁହାଯାଉଥିଲା କଣ, ଏଠି କଣ କୁହାଯାଉଛି? ସେଇ ସ୍ଫୁଟନର ତାପ ବୋଲି କୁହାଯାଉଥିଲା। ସେଠି କଣ କୁହାଯାଉଥିଲା? ସେ କହୁଛି ଯେଉଁ ତାପମାତ୍ରାରେ 1 କେଜି ବରଫଟା, କଣ କହୁଛି, ଯେତିକି ତାପମାତ୍ରା ଆମେ ଦବା ବା ଯେତିକି ତାପ ଶକ୍ତି ଖର୍ଚ୍ଚ କରିବା 1 କେଜି ବରଫକୁ କୋଉଥିରେ ପରିଣତ କରିବା ପାଇଁ, ଜଳରେ ପରିଣତ କରିବା ପାଇଁ, ସେଇ ତାପ ଶକ୍ତିଟାକୁ କଣ ବୋଲି କହିବା? ଗଳନର ଗୁପ୍ତ ତାପ ବୋଲି କହିବା। ମାନେ ଗଳନ ମାନେ ତରଳିବା, ତରଳିବା ପାଇଁ ଗୁପ୍ତ ତାପ ବୋଲି କହିବା। ବୁଝିଲା? ଯେଉଁ ତାପ ଶକ୍ତିଟା ବ୍ୟବହାର ହୁଏ 1 କେଜି ବରଫକୁ ଜଳରେ ପରିଣତ କରିବା ପାଇଁ, ତାକୁ କହିବା ଗଳନର ଗୁପ୍ତ ତାପ। ଏଠି କଣ କହୁଛି? 1 କେଜି ଜଳକୁ ବାଷ୍ପରେ ପରିଣତ କରିବା ପାଇଁ, 1 କେଜି ଜଳକୁ ବାଷ୍ପରେ ପରିଣତ କରିବା ପାଇଁ ଯେତିକି ପରିମାଣର ତାପ ଶକ୍ତି ଆବଶ୍ୟକ, ତାକୁ କଣ କହିବା? ସ୍ଫୁଟନର ଗୁପ୍ତ ତାପ ବୋଲି କହିବା। କଣ ବୋଲି କହିବା? ସ୍ଫୁଟନର ଗୁପ୍ତ ତାପ ବୋଲି କୁହାଯାଏ। ସେ କଣ କହୁଛି? 1 କେଜି ତରଳ ପଦାର୍ଥକୁ ତାର ସ୍ଫୁଟନାଙ୍କ ତାପମାତ୍ରାରେ, ତାହେଲେ କୋଉ ତାପମାତ୍ରାରେ? ସ୍ଫୁଟନାଙ୍କ ତାପମାତ୍ରାରେ, ଯୋଉଠି ସେ ଆରମ୍ଭ ହେଲା, ଫୁଟିବା ଆରମ୍ଭ ହେଲା, 100 ଡିଗ୍ରୀ ସେଣ୍ଟିଗ୍ରେଡରେ ଫୁଟିବା ସେ ଆରମ୍ଭ ହେଇଛି, ତେଣୁ ସେଇ ତାପମାତ୍ରାରେ, ସ୍ଫୁଟନ ତାପମାତ୍ରାରେ ଗ୍ୟାସରେ, କୋଉଥିରେ କହୁଛି, ଗ୍ୟାସରେ ପରିଣତ କରିବାକୁ ଯେତିକି ପରିମାଣ ତାପ ଶକ୍ତି ଆବଶ୍ୟକ ହୁଏ, ତାହାକୁ ସେଇ ପଦାର୍ଥର ସ୍ଫୁଟନର ଗୁପ୍ତ ତାପ ବୋଲି କୁହାଯାଏ। ତାହେଲେ ସେ କଣ କହୁଛି? ଜଳର ସ୍ଫୁଟନାଙ୍କ ତାପମାତ୍ରା କେତେ କହୁଛି? 373 କେଲଭିନ କିମ୍ବା 100 ଡିଗ୍ରୀ ସେଲସିୟସ। ତାହେଲେ ଆମେ ତାପମାତ୍ରାକୁ ମୁଖ୍ୟତଃ ଚାରିଟା ଚାରିଟା ସ୍କେଲରେ ମାପିଥାଉ। ବୁଝିଲା? ତାହେଲେ ମନେକର ଗୋଟେ ଦୂରତା ଅଛି, ଦୂରତାକୁ ଯଦି ଆମେ ସେଣ୍ଟିମିଟରରେ ମାପିଥାଉ, ମିଟରରେ ମାପିଥାଉ, ଆଉ କୋଉଥିରେ କିଲୋମିଟର ମାପିଥାଉ। ତ ଏଇଭଳିଆ ତାପମାତ୍ରାକୁ ମଧ୍ୟ ଅଲଗା ଅଲଗା ସ୍କେଲରେ ମପା ହେଇଥାଏ। ତାହେଲେ କଣ କଣ ମୁଖ୍ୟ ସ୍କେଲ ବ୍ୟବହାର କରାଯାଏ? ଗୋଟେ କହୁଛି ଡିଗ୍ରୀ ସେଲସିୟସ, ଗୋଟେ କହୁଛି କେଲଭିନ, ଫାରେନହାଇଟ ଆଉ ରିମର। ଚାରିଟା ସ୍କେଲରେ ମୁଖ୍ୟତଃ ମାପା ଯାଇଥାଏ। ତାହେଲେ ଆମେ ପଢିବା ଏଠି ମୁଖ୍ୟତଃ ଦୁଇଟା ସ୍କେଲ ବିଷୟରେ ପଢିବା। ଗୋଟେ ହଉଛି ସେଣ୍ଟିଗ୍ରେଡ ସ୍କେଲ, ଆଉ ଗୋଟେ ହଉଛି କଣ? ଆଉ ଗୋଟେ ହଉଛି କେଲଭିନ ସ୍କେଲ। ତାହେଲେ କେଲଭିନ ରୁ ସେଣ୍ଟିଗ୍ରେଡ କୁ କେମିତି ପରିଣତ କରିବା ଆଉ ସେଣ୍ଟିଗ୍ରେଡ କୁ କେଲଭିନ ରେ କେମିତି ପରିଣତ କରିବା? ତାହେଲେ ଲେଖା ହେଇଛି ଯେ 373 କେଲଭିନ କହିବା, ନହେଲେ 100 ଡିଗ୍ରୀ ସେଣ୍ଟିଗ୍ରେଡ କହିବା। ତାହେଲେ 100 ଡିଗ୍ରୀରେ କେତେ ମିଶିଛି 373 ହେଇଛି? 100 ଡିଗ୍ରୀ ସେଲସିୟସ ରେ 273 ମିଶିଲେ ସେ ହେଇଯିବ 373 କେଲଭିନ। ବୁଝିଲା? ତାହେଲେ ଜଣେ କହିବ 23, 23, ମାନେ ଜଣେ କହିବ 27 ଡିଗ୍ରୀ ସେଣ୍ଟିଗ୍ରେଡ ଟା କେତେ କେଲଭିନ ହବ? ତାହେଲେ କେତେ ମିଶେଇବା? ସଂଖ୍ୟା କେତେ ମିଶେଇବା? 273 ମିଶେଇବା। 273 ମିଶେଇଲେ କେତେ ହେଇଯିବ? 300 କେଲଭିନ ହେଇଯିବ। ବୁଝିଲା ସମସ୍ତଙ୍କର? ସେଇଭଳିଆ କେଲଭିନ ଦେଇଥିବ, ଆମକୁ ପଚାରିଥିବ ଡିଗ୍ରୀ ସେଣ୍ଟିଗ୍ରେଡରେ ପରିଣତ କର। ମନେକର ପଚାରିଛି 500 କେଲଭିନ is equal to କେତେ ସେଲସିୟସ? ତାହେଲେ କଣ କହିବ? ତାହେଲେ କେତେ ଡିଗ୍ରୀ ସେଲସିୟସ ପଚାରିଥିବ, ଡିଗ୍ରୀ ସେଲସିୟସ ପଚାରିଥିବ। ତାହେଲେ କଣ କରିବା? ତାହେଲେ 500ରୁ 273 ଫେଡ଼ିଦେବା। କଣ କରିବା? 500ରୁ 273 ଫେଡ଼ିଦେବା। ତାହେଲେ ଯେତିକି ହେଲା ସେ ହଉଛି ମୋର କଣ ଡିଗ୍ରୀ ସେଲସିୟସ ବୋଲି କହୁଛି। ତାହେଲେ କେତେ ହବ? ତାହେଲେ 227। କେତେ ହବ? 227। ବୁଝିଲା ସମସ୍ତଙ୍କର? 500 ମାଇନସ 273 କରିଦେଲେ ସେ ବାହାରି ପଡିବ କେତେ? 227 degree centigrade. ତାହେଲେ 500 କେଲଭିନ କହିବା ଯାହା, 227 ଡିଗ୍ରୀ ସେଣ୍ଟିଗ୍ରେଡ କହିବା ତାହା। ତମ ବହିରେ ଗୋଟେ କ୍ୱେଶ୍ଚିନ୍ ଅଛି ଏକ୍ସରସାଇଜରେ, ତମେ କରିବ ଯେ ଡିଗ୍ରୀ ରୁ ସେଲସିୟସ କୁ କନଭର୍ଟ କରିବ, ସେଲସିୟସ ରୁ ଡିଗ୍ରୀ କୁ କନଭର୍ଟ କରିବ। ବୁଝିଲା ତାହେଲେ ସମସ୍ତଙ୍କର? ତାପରେ କଣ କହୁଛି ଶୁଣ। ସେ କହୁଛି ଦେଖ ତ, ଆମେ ବରଫ ଦେଖିଲେ ବରଫଟା ତରଳିବା ପାଇଁ କମ ସମୟ ନିଏ। ବୁଝିଲା? ବରଫଟା ତରଳିବା ପାଇଁ କଣ କରେ? କମ ସମୟ ନିଏ। କିନ୍ତୁ ନିଆଁରେ ତମେ କଣ କରୁଛ? ପାଣି ବସେଇଛ। ପାଣି ଯୋଉ ପାଣିକୁ କଣ କରୁଛ? ଗରମ କରୁଛ। ଗରମ କରିବା ଫଳରେ ଏଇଟା ବାଷ୍ପରେ ପରିଣତ ହେଇଯାଉଛି। ତାହେଲେ ସବୁ ଯାକ ପାଣି ବାଷ୍ପରେ ପରିଣତ ହବା ପାଇଁ ହେଲେ ଆମକୁ ବହୁତ ସମୟ ଲାଗୁଛି। ଦେଖିଥିବ, ବହୁତ ସମୟ ଲାଗିବ। ତାହେଲେ ସେ କଣ କହୁଛି? ତାହେଲେ ସେ କହୁଛି ଯେ ଆମର ଯୋଉ ଅଛି ବରଫଟା ଜଳରେ ପରିଣତ ହେବା ପାଇଁ ଯୋଉ ତାପ ଶକ୍ତିଟା ବ୍ୟବହୃତ ହୁଏ, ତାକୁ କଣ କୁହାଯାଏ? ଗଳନର ଗୁପ୍ତ ତାପ କୁହାଯାଏ। ପାଣିଟା ବାଷ୍ପରେ ପରିଣତ ହେବା ପାଇଁ ଯୋଉ ତାପ ଶକ୍ତି ବ୍ୟବହାର ହୁଏ, ତାକୁ କଣ ବୋଲି କୁହାଯାଏ? ସ୍ଫୁଟନର ଗୁପ୍ତ ତାପ ବୋଲି କୁହାଯାଏ। ତାହେଲେ ପାଣିଟା ବରଫଟା ପାଣି ହେବା ପାଇଁ କମ ସମୟ ନେଉଛି, କିନ୍ତୁ ପାଣିଟା ବାଷ୍ପରେ ପରିଣତ ହେବା, ସବୁ ଯାକ ପାଣି ବାଷ୍ପରେ ପରିଣତ ହେବା ପାଇଁ ଅଧିକ ସମୟ ନେଉଛି। ତେଣୁ ଗଳନର ଗୁପ୍ତ ତାପଟା କମ ହବ ଆଉ ସ୍ଫୁଟନର ଗୁପ୍ତ ତାପଟା ଅଧିକ ହବ। ତେଣୁ ସେ କଥା ଲେଖା ହେଇଛି ଯେ ବାଷ୍ପର କଣିକା ଗୁଡ଼ିକ ବାଷ୍ପୀଭବନ ଗୁପ୍ତ ତାପ ରୂପରେ ଅଧିକ ଶକ୍ତି ଶୋଷଣ କରିଥାନ୍ତି। ତାହେଲେ ସେ କହୁଛି ବାଷ୍ପୀଭବନ ପ୍ରକ୍ରିୟା ପାଇଁ ଯୋଉ ଗୁପ୍ତ ତାପ ଦରକାର କରେ କଣିକା ଗୁଡ଼ିକ, ସେ ଅଧିକ ଶକ୍ତି ଶୋଷଣ କରିବେ କହୁଛି। ଗୁପ୍ତ ତାପ ହେବା ପାଇଁ କଣ ସେ କହୁଛି? ଯୋଉ ବାଷ୍ପ ହେବା ପାଇଁ କଣ କହୁଛି? ଅଧିକ ଶକ୍ତି ଶୋଷଣ କରିବେ ବୋଲି କହୁଛି। ବୁଝିଲା? କଣ ପାଇଁ? ଉଡ଼ିକି ପଳେଇବେ। ବାଷ୍ପ ହେବା ପାଇଁ କଣ ହବ? ସେଥିରୁ ଉଡ଼ିକି ସେ ପଳେଇବେ। ବୁଝିଲା? ତାହେଲେ ଇଏ କହୁଛି ଏଇ ଗ୍ରାଫଟା କଣ ସୂଚଉଛି? ପଦାର୍ଥ ମାନଙ୍କ ଭିତରେ ଅନ୍ତଃ ପରିବର୍ତ୍ତନ ସୂଚଉଛି। ଏ ଗ୍ରାଫଟା କଣ ସୂଚଉଛି? ପଦାର୍ଥ ମାନଙ୍କର ଅବସ୍ଥାର ଅନ୍ତଃ ପରିବର୍ତ୍ତନକୁ ସୂଚଉଛି। ତାହେଲେ କଠିନ ଅବସ୍ଥାରୁ କେମିତି ତରଳ ହଉଛି, ତରଳରୁ କେମିତି ଗ୍ୟାସ ହଉଛି। ତାପ ଶକ୍ତି ଦେଲେ କଠିନ ତରଳ ହବ, ଯଦି ତରଳକୁ ଥଣ୍ଡା କରିଦେବା ତାହେଲେ ସେ କଠିନ ହେଇଯିବ। ପାଣି ବରଫ ଅଛି, ଗରମ କଲେ ପାଣି ହେଇଯିବ, ପାଣି ପୁଣି ଗରମ ହେଇଗଲେ, ଥଣ୍ଡା ହେଇଗଲେ କଣ ହେଇଯିବ? ବରଫ ହେଇଯିବ। ସେଇଭଳିଆ ପାଣି ଅଛି, ତାକୁ ତାପ ଦେଲେ ସେ ଗ୍ୟାସ ବାଷ୍ପ ହେଇଯିବ, ବାଷ୍ପକୁ ପୁଣି ଥଣ୍ଡା କରିଦେଲେ ସେ ପାଣି ହେଇଯିବ। ତାହେଲେ ବୁଝିଲା ତାହେଲେ ସମସ୍ତଙ୍କର ଏଇଟା? ତାହେଲେ ତାପରେ ନେକ୍ସଟ ପଏଣ୍ଟ କଣ କହୁଛି? ସେ କହୁଛି କିଛି ପଦାର୍ଥ ଅଛନ୍ତି ଯୋଉମାନଙ୍କୁ ଆମେ କଣ କଲେ, ଗରମ କଲେ ସେମାନେ, କଠିନ ପଦାର୍ଥ ମାନଙ୍କର କିଛି ଅଛନ୍ତି ଯୋଉମାନଙ୍କୁ ଗରମ କଲେ ସେ କଣ କହୁଛି, ତରଳ ପଦାର୍ଥରେ ପରିବର୍ତ୍ତନ ନ ହେଇକି ସେ ଡାଇରେକ୍ଟ କଣ କରୁଛନ୍ତି? ଗ୍ୟାସୀୟ ପଦାର୍ଥକୁ ପରିବର୍ତ୍ତନ ହେଇଯାଉଛନ୍ତି। ତାହେଲେ କିଛି ପଦାର୍ଥ ଅଛନ୍ତି ଯୋଉମାନେ କଠିନରୁ ସିଧାସଳଖ ଗ୍ୟାସୀୟକୁ ପରିଣତ ହେଇଯାଆନ୍ତି। ପୁଣି ସେଇ ପଦାର୍ଥକୁ ଯଦି ଆମେ କଣ କହୁଛି, ଯେତେବେଳେ ଆମେ ଥଣ୍ଡା କରିଦଉଛନ୍ତି, ତାହେଲେ ସେ ପାଣି ମାନେ ଥଣ୍ଡା କରିଦଉଛନ୍ତି, ଗ୍ୟାସକୁ ଥଣ୍ଡା କରିଦଉଛନ୍ତି, ସେ ଆଉ କଣ କହୁଛି, ଜଳ ଅବସ୍ଥାକୁ ନ ଆସି ବା ତରଳ ଅବସ୍ଥାକୁ ନ ଆସି ସିଧାସଳଖ କଠିନ ଅବସ୍ଥାକୁ ଆସୁଛି। ତାହେଲେ ଗ୍ୟାସରୁ ସିଧାସଳଖ କଠିନ ହଉଛି, କଠିନରୁ ସିଧାସଳଖ ଗ୍ୟାସ ହଉଛି। ତାହେଲେ ସେଇ ପ୍ରକ୍ରିୟାଟାକୁ ଉର୍ଦ୍ଧ୍ୱପାତନ ପ୍ରକ୍ରିୟା କୁହାଯାଏ। କୋଉ ପ୍ରକ୍ରିୟା କୁହାଯାଏ? ସେଇ ପ୍ରକ୍ରିୟାଟାକୁ ଉର୍ଦ୍ଧ୍ୱପାତନ ପ୍ରକ୍ରିୟା କୁହାଯାଏ। ତାହେଲେ ଲେଖା ହେଇଛି ଯେଉଁ ଅବସ୍ଥା ପରିବର୍ତ୍ତନରେ କଠିନ ତରଳ ଅବସ୍ଥାକୁ ନ ଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ଯାଏ, ପରିବର୍ତ୍ତିତ ହୁଏ ଏବଂ ସଂଯୁକ୍ତି ନ ବଦଳେ, ମାନେ ସେ ତରଳ ପଦାର୍ଥକୁ ନ ଆସି ଗ୍ୟାସରୁ କଠିନ ଅବସ୍ଥାକୁ ପରିବର୍ତ୍ତିତ ହୁଏ, ତାହାକୁ ଉର୍ଦ୍ଧ୍ୱପାତନ କୁହାଯାଏ। ତାହାକୁ କଣ କୁହାଯାଏ? ଉର୍ଦ୍ଧ୍ୱପାତନ କୁହାଯାଏ ବୋଲି ଲେଖା ହେଇଛି। ଉଦାହରଣ କିଏ? ଉଦାହରଣ ହଉଛି କିଏ? ଏମୋନିୟମ କ୍ଲୋରାଇଡ। ତାହେଲେ ଏମୋନିୟମ କ୍ଲୋରାଇଡ କୁ ନବ ଗୋଟେ ପାତ୍ରରେ, ତାକୁ ଗରମ କରିବ। ଦେଖିବ ଗୋଟେ କଣ ନବ, ଗୋଟେ ଆମର ଗୋଟେ କନିକାଲ ଫ୍ଲାସ୍କ ନବ, ଏଥିରେ କିଛି ଏମୋନିୟମ କ୍ଲୋରାଇଡ ନବ। ଏମୋନିୟମ କ୍ଲୋରାଇଡ କୁ ଗରମ କରିବ, ଉପର ମୁହାଁଟି ବନ୍ଦ କରିଦେଇଥିବ। ଗରମ କରିବା ଫଳରେ ଦେଖିବ ସେ ଗ୍ୟାସରେ ପରିଣତ ହେଇଯିବ, ତରଳିବ ନାହିଁ। ପୁଣି ତାକୁ ନେଇକି ବାହାରକୁ ଆଣିକି ଥଣ୍ଡା କରିଦେଲେ ଦେଖିବା ସେ କଣ ହେଇଯିବ? ସେ ଡାଇରେକ୍ଟ ପୁଣି ଗ୍ୟାସ କଣ ହେଇଯିବ? କଠିନ ଅବସ୍ଥାକୁ ପଳେଇ ଆସିବ। ଇଏ ଥିଲା ଉଦାହରଣ ଉର୍ଦ୍ଧ୍ୱପାତନ ପାଇଁ।